ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଜାରି ରହିଛି ରାଜନୈତିକ ମହାନାଟକ। ଅଜିତ ପାୱାର ଏନ୍ସିପି ଛାଡ଼ି ସରକାରରେ ଯୋଗଦେବା ପରେ ରାଜ୍ୟର ରାଜନୈତିକ ପାଣିପାଗ ପୁରା ଉଷ୍ମ ରହିଛି। ଏବେ ଶୁଣିବାକୁ ମିଳିଲାଣି ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ଗୋଷ୍ଠୀକୁ ନେଇ ରାଜ୍ୟରେ ଚାଲିଥିବା ସରକାରରେ ଫାଟ ଦେଖାଗଲାଣି। ବିଜେପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀର ନେତା ତଥା ବିଧାୟକମାନେ ଏନ୍ସିପି ଅଜିତ ଗୋଷ୍ଠୀର ବିଧାୟକମାନଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତ କଥା ହେଲା, ରାଜ୍ୟରେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ଏହାପରେ ଶାସକ ତିନି ଦଳଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିବା ଆରମ୍ଭ କଲାଣି। ଆଲୋଚନା ହେଉଛି ମନ୍ତ୍ରୀ ପଦକୁ ନେଇ ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ଗୋଷ୍ଠୀ ମଧ୍ୟରେ ଗଣିତ ଛିଡ଼ି ପାରୁନାହିଁ। ମହାରାଷ୍ଟ୍ର ସରକାରରେ ଏନ୍ସିପି ଅଜିତ ଗୋଷ୍ଠୀକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଅଜିତ ପାୱାରଙ୍କୁ ଅର୍ଥ ବିଭାଗ ମିଳିଛି। ସେହିଭଳି କୃଷି ବିଭାଗ ଧନଞ୍ଜୟ ମୁଣ୍ଡେଙ୍କୁ ମିଳିଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମିଳିଛି ଅଦିତି ତଟକରେଙ୍କୁ। ଏନ୍ସିପି ଅଜିତ ଗୋଷ୍ଠୀର ଅନ୍ୟ 6 ଜଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। କିନ୍ତୁ ଏବେ ବି ମେଣ୍ଟ ସରକାରରେ ଅସନ୍ତୋଷର ନିଆଁ କୁହୁଳୁଛି। କିଛିଦିନ ତଳେ ଶିବସେନା ସିନ୍ଦେ ଗୋଷ୍ଠୀର ବିଧାୟକ ଭାରତ ଗୋଗାୱାଲେ ଏକ ବିସ୍ଫୋରକ ବୟାନ ଦେଇଥିଲେ। ସେ କହିଥିଲେ, ଏନ୍ସିପିର ବିଧାୟିକା ଅଦିତି ତଟକରେଙ୍କୁ ମନ୍ତ୍ରୀପଦ ମିଳିବା ଘଟଣାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ମୋତେ ଯଦି ମନ୍ତ୍ରୀପଦ ମିଳିଥାନ୍ତା, ମୁଁ ତାଙ୍କଠାରୁ ଅଧିକ ଭଲ କାମ କରିଥାନ୍ତି। ଗୋଗାୱାଲେଙ୍କର ଏହି ବୟାନ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ରାଜ୍ୟରେ ମନ୍ତ୍ରୀ ପଦକୁ ନେଇ ଏବେ ବି ତିନି ଶାସକ ଦଳ ଭିତରେ ସହମତି ନାହିଁ। ଗୋଗାୱାଲେ ଆହୁରି ମଧ୍ୟ କହିଛନ୍ତି, ମୁଁ 15 ବର୍ଷ ବିଧାୟକ ହେଲିଣି, ତେଣୁ ମୋ ଅଞ୍ଚଳର ସବୁ ବିଧାୟକ ଚାହୁଁଛନ୍ତି ମୁଁ ମନ୍ତ୍ରୀ ହେବା ଜରୁରୀ। ଭାରତ ଗୋଗାୱାଲେ ରାୟଗଡ଼ ଜିଲ୍ଲାର ମହଡ଼ ବିଧାନସଭା କ୍ଷେତ୍ରରୁ ବିଧାୟକ ରହିଛନ୍ତି। ତାଙ୍କର ରାୟଗଡ଼ ଜିଲ୍ଲାରେ ଦବଦବା ରହିଛି। ଗୋଗାୱାଲେଙ୍କର ବୟାନ ପରେ ଏନ୍ସିପି ଅଜିତ ଗୋଷ୍ଠୀର ମୁଖ୍ୟ ସଚେତକ ଅମୋଲ ମିଟକାରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗୋଗାୱାଲେଙ୍କ ବୟାନ ମହିଳାମାନଙ୍କ ପ୍ରତି ଅପମାନ ସୂଚକ ଅଟେ ଏବଂ ଆମକୁ ସିଧାସଳଖ ସେ କାହିଁକି ଟାର୍ଗେଟ କରୁଛନ୍ତି? ଆଉ ଆପଣ ରାୟଗଡ଼ ମାଟିର ଗୁରୁତ୍ୱ କେତେ ତାହା ଖୁବ୍ କମ୍ ଦିନ ଭିତରେ ଜାଣିପାରିବେ। ଏହିସବୁ ବୟାନବାଜି ଦେଖିଲେ ନିହାତି ଅନୁଭବ ହେଉଛି ମହାରାଷ୍ଟ୍ର ସରକାରରେ ସବୁକିଛି ଠିକ୍ ଚାଲିନାହିଁ। ମେଣ୍ଟରେ ଥିବା ସମସ୍ତ ଦଳ ଭିତରେ ସମ୍ପର୍କ ମଧ୍ୟ ଠିକ୍ ନାହିଁ। ତେଣୁ ଏବେ ମହାରାଷ୍ଟ୍ରରେ ଆଲୋଚନା ହେଉଛି ବିପଦରେ ବିଜେପିର ମେଣ୍ଟ ସରକାର। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।